ଶିକ୍ଷା ମନ୍ଦିରରେ ଦୁଇ ଶିକ୍ଷକ ଗୋଷ୍ଠୀଙ୍କ ମଧ୍ୟରେ ହାତାହାତି। 3 ଜଣ ପ୍ରାଥମିକ ଶିକ୍ଷକ ମିଶି 2 ଜଣ ହାଇସ୍କୁଲ ଶିକ୍ଷକଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ମାଛଧରା ସ୍କୁଲରୁ ଆସିଛି ଏଭଳି ଏକ ଅଭାବନୀୟ ଘଟଣା। ଏହାର ପ୍ରତିବାଦ ପରେ ଅଭିଭାବକମାନେ ସ୍କୁଲରେ ତାଲା ପକାଇ ପ୍ରତିବାଦ କରିବା ସହିତ ବିଶୃଙ୍ଖଳିତ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଫଳରେ ସ୍କୁଲରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ସୂଚନା ଅନୁସାରେ ପ୍ରଧାନ ଶିକ୍ଷକଙ୍କ ଉପସ୍ଥିତରେ ଦୁଇ ଶିକ୍ଷକ ଗୋଷ୍ଠୀଙ୍କ ମଧ୍ୟରେ ହାତାହାତି ହେବା ଘଟଣାକୁ ନେଇ ତାତିଥିଲେ ଅଭିଭାବକ। ସ୍କୁଲରେ ତାଲା ପକାଇ ଏହାର ପ୍ରତିବାଦ କରିବା ସହିତ ବିଶୃଙ୍ଖଳିତ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ। ମଙ୍ଗଳବାର ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସମ୍ମୁଖରେ କୌଣସି କାରଣକୁ ନେଇ ପ୍ରାଥମିକ ଏବଂ ହାଇସ୍କୁଲ ଶିକ୍ଷକଙ୍କ ମଧ୍ୟରେ ଉଚ୍ଚବାଚ ହୋଇଥିଲା। ଏହାକୁ ନେଇ ପ୍ରାଥମିକ ଶିକ୍ଷକ 2 ଜଣ ହାଇସ୍କୁଲର ହିନ୍ଦୀ ଶିକ୍ଷକଙ୍କୁ ଆକ୍ରମଣ କରିଥିଲେ। ଖେଳ ଶିକ୍ଷକ ଗଣ୍ଡଗୋଳ ଭାଙ୍ଗିବା ପାଇଁ ଆସିବାରୁ ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ। ଏପରିକି ଜଣେ ଛାତ୍ର ଛଡ଼ାଇବା ପାଇଁ ଯାଇ ମାଡ଼ ଖାଇବା ଅଭିଯୋଗ ହୋଇଛି। ହେଲେ ପ୍ରଧାନ ଶିକ୍ଷକ ଗଣ୍ଡଗୋଳ ଭାଙ୍ଗିବା ବଦଳରେ କେବଳ ଦେଖଣାହାରୀ ସାଜିଥିଲେ ବୋଲି ମାଡ଼ ଖାଇଥିବା ଛାତ୍ର ଜଣକ କହିଛନ୍ତି।
ଗତକାଲି ମାନେ ହିନ୍ଦୀ ସାର୍ ପିଟି ସାର୍ ପଦାକୁ ଥିଲେ। ହେଡ଼୍ ସାର୍ ଡାକିଲେ ରୁମ୍କୁ, ରୁମ୍ ଡାକିଲେ। ହେଡ଼୍ ସାର୍, ପିଟି ସାର୍, ହିନ୍ଦୀ ସାର୍ ଗଲେ। ଗଲୁ ନା ପିଟି ସାର୍ ଫୋନ୍ ଆଇଲା, ପଦାକୁ ଆସିଲେ। ପଦାକୁ ଆସିଲେ, ହିନ୍ଦୀ ସାର୍ ବି ପଦାକୁ ଆସିଲେ। ଆದ್ರೆ ହେଡ଼୍ ସାର୍ ଡାକିଲେ। ଡାକିଲେ ଗୁନା ଜୟ ସାର୍ ତମେ କ'ଣ କହିବ ପରା କୁହନ୍ତୁ ହେଲେ ଜୟ ସାର୍ କିଛି କହିଛେ, କହିଲେ ମୁଁ ଜାଣିନି ବୋଲି ହିନ୍ଦୀ ସାର୍ ପଳାଉଥିଲେ। ପଳାଉଥିଲେ, ଆସିକିରି କଲର୍ ଧରିଲେ। ହିନ୍ଦୀ ଜୟ ସାର୍ ପିଟି ସାର୍ର, ପିଟି ସାର୍ ହିନ୍ଦୀ ସାର୍ର କଲର୍ ଧରିଲେ। ହିନ୍ଦୀ ସାର୍ କଲର୍ ଧରିକିରି ମାରିଲେ। ମରାମରି ହିନ୍ଦୀ ଜୟ ସାର୍ ଷ୍ଟାର୍ଟ କଲେ। ଷ୍ଟାର୍ଟ କଲେ ଗୁନା ପିଟି ସାର୍ ଆଗୁଳିଆ ଗଲେ। ସେ ଆଉ ଗୋଟେ ସାର୍ ଥିବେ, ସେ ସାର୍ ବି ମାରିବାକୁ ଗଲେ। ଆଉଥରେ ପିଟି ସାର୍ ଆଗକୁ ନା ପିଟି ସାର୍କୁ ମାରିଲେ। ମୋତେ ଗୋଟେ ବାଚି, ମୁଁ ଆଗଲେ ତୁ କେ ମୋ ବୋଲି ମୋତେ କହିଯାଉଛ ସାର୍। ହେଡ଼୍ ସାର୍ ଦେ ଆଗୁଲ ନାହିଁ ସାର୍, ପୁରା ଚେୟାର ଉପରେ ବସିକିରି ଏମିତି ହଉଛେ ସାର୍, ଉଠନ୍ତୁ ଉଠନ୍ତୁ ହଉଛି ସାର୍। ଚେୟାର ଉପରେ ଉଠୁନି ସାର୍, ପୁରା ଚେୟାର ଉପରେ ଆଉ ବସିଛି ସାର୍।
ଏନେଇ ଅଭିଭାବକ ସଂଘ ସଭାପତି କହିଛନ୍ତି ଯେ ସ୍କୁଲରେ କେବଳ ହିନ୍ଦୀ ଆଉ ଖେଳ ଶିକ୍ଷକ ପ୍ରତିଦିନ ଉପସ୍ଥିତ ରହୁଥିବା ବେଳେ ନା ପ୍ରଧାନ ଶିକ୍ଷକ ନା ଆକ୍ରମଣ କରିଥିବା ଶିକ୍ଷକମାନେ କେହି ହେଲେ ବି ଠିକ୍ ଭାବରେ ସ୍କୁଲକୁ ଆସନ୍ତି ନାହିଁ କି ପିଲାଙ୍କୁ ପାଠ ମଧ୍ୟ ଠିକ୍ ଭାବରେ ପଢ଼ାନ୍ତି ନାହିଁ। ତେଣୁ ଜଣେ କର୍ତ୍ତବ୍ୟନିଷ୍ଠ ଶିକ୍ଷକଙ୍କୁ ଆକ୍ରମଣ କରିଥିବା ଶିକ୍ଷକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବା ଯାଏଁ ଏଭଳି ପ୍ରତିବାଦ ଜାରି ରହିବ ବୋଲି ଅଭିଭାବକମାନେ କହିଛନ୍ତି।
ମାଛମରା ହାଇସ୍କୁଲରେ ମାନେ ସେମାନେ ଷ୍ଟାଫ୍ ଭିତରେ, ଯେଉଁ ଜଏଣ୍ଟ ଷ୍ଟାଫ୍ ଭିତରେ କିଛି ପାଟିତୁଣ୍ଡ ମରାମରି ହେଇଛି ବୋଲି ଶୁଣିବାକୁ ପାଇଲୁ। ଇଭେନ୍ ରାତିରେ ମଧ୍ୟ ଆମେ ଶୁଣିବାକୁ ପାଇଲୁ ଯେ ଗାଁ ଲୋକ ମିଶିକି, ଅଭିଭାବକ ମିଶିକି ସବୁ ସ୍କୁଲ ବନ୍ଦ କରିବେ ବୋଲି। ଏ ଭିତରେ ଆମେ ଓରାଲି ପାରଳାଖେମୁଣ୍ଡିରୁ ହିଁ ସେ ଭିସି ମେମ୍ବର ସହିତ, SMC member, sarpanch ମହୋଦୟ ସହିତ ବି କଥା ହେଇଥିଲୁ ଯେ ଆଉ ଆଜି ଗୋଟେ ବଡ଼ ପ୍ରୋଗ୍ରାମ୍ ଚାଲିଛି ଅଲ୍ ଇଣ୍ଡିଆରେ ଗୋଟେ, ଆଉ ଏକ ପେଡ଼ ମା କେ ନାମର ସେ ପ୍ରୋଗ୍ରାମ୍, ଆଉ ଆମେ କେମିତି କାର୍ଯ୍ୟକ୍ରମ ସୁଚାରୁ ରୂପେ କରିବା, ତେଣୁ ଆଜି ଦିନଟା ବନ୍ଦ କରନ୍ତୁ ବୋଲି ତାଙ୍କୁ ଆମେ ଇନଫର୍ମ
ଫୋନ ଯୋଗେ ଯୋଗାଯୋଗ କଲେ ନା ଆସିକି?
ଫୋନରେ ଯୋଗାଯୋଗ କରିଥିଲୁ ରାତିରେ କାଲି ସନ୍ଧ୍ୟାରେ। ତେଣୁ ସେମାନେ ବି ଓକେ ହେଇଥିଲେ, ହଉ ଠିକ୍ ଅଛି, ପ୍ରୋଗ୍ରାମ୍ ତ ଅଛି ବୋଲି। କିନ୍ତୁ ଏଠି ଜନଗହଳି, ପ୍ୟାରେଣ୍ଟ ଅଭିଭାବକମାନଙ୍କର ଇଚ୍ଛା କ୍ରମେ ଆଜି ଯେଉଁ ଘଟଣା ଘଟିଛି ନିଶ୍ଚୟ ଗୋଟେ ନିନ୍ଦନୀୟ ଜିନିଷ।
ଏଭଳି ଘଟଣା ଘଟିବା ପରେ ଜିଲ୍ଲାପାଳ ଓ ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶନା ପରେ ବ୍ଲକ ଓ ଜିଲ୍ଲାରୁ ଏକ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶିକ୍ଷାମନ୍ତ୍ରୀ କହିଥିଲେ। ଆଜି ଗଜପତି ଜିଲ୍ଲା ଗସ୍ତରେ ଶିକ୍ଷାମନ୍ତ୍ରୀ ଆସିଥିବା ବେଳେ ଶିକ୍ଷା ବିଭାଗରେ ଏଭଳି ସ୍ଥିତିକୁ ନେଇ ଶିକ୍ଷକ ଓ ଶିକ୍ଷକ ମଧ୍ୟରେ ଝଗଡ଼ା ହେବା, ପିଲାଙ୍କ ପାଠପଢ଼ାରେ ବାଧା ଉପୁଜିବା ଏକ ନିନ୍ଦନୀୟ ଘଟଣା। ତେଣୁ ତଦନ୍ତ ପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପ୍ରକାଶ କରିଛନ୍ତି।
ଆଗରୁ ଏଇଟା ବହୁତ ପ୍ରୋବ୍ଲେମ୍ ଅଛି ସାର୍ ଆମର ସ୍କୁଲରେ, ଶିକ୍ଷା ବିଷୟରେ, ଖାଦ୍ୟ ବିଷୟରେ, ତାପରେ ଡ୍ରିଙ୍କିଂ ୱାଟରରେ ସବୁ ପ୍ରୋବ୍ଲେମ୍ ସାର୍। ମାତ୍ର କାଲି ତାଙ୍କ ଭିତରେ ବହୁତ ଦିନ ହେଲା ଅନ୍ତର୍ଯୁଦ୍ଧ ଚାଲିଛି ସାର୍, ତାଙ୍କ ଟିଚର୍ ମାନେ ଭିତରେ। କାଲି ସେଇଟା ଅଧିକ ହେଇକି ତାଙ୍କେ କ'ଣ କଲେ, ବହୁତ ମାଡ଼ଗୋଳ ହେଲେ ସାର୍, ମାଡ଼ପିଟା ହେଇଗଲେ। ତାଙ୍କ 5 ଜଣ ପ୍ରାଇମେରୀ ଟିଚର୍ ଅଛନ୍ତି, 2 ଜଣ 3 ଜଣ ପ୍ରାଇମେରୀ ଟିଚର୍, 2 ଜଣ ହାଇସ୍କୁଲ ଟିଚର୍ ଅଛନ୍ତି। ହିନ୍ଦୀ ସାର୍, ସାଂସ୍କ୍ରିଟ, ତାପରେ ପିଟି ସାର୍, ତାପରେ ଜୟ ସାର୍, ରାଜଶେଖର ସାର୍, HM sir, ସମସ୍ତେ ମିଶିକି କାଲି କ'ଣ କଥା ହେଉଥିଲେ, ସେଇଟା ଟିକେ ଅଧିକ ହେଇଗଲା ସାର୍। ସେ ହିନ୍ଦୀ ସାର୍କୁ, ପିଟି ସାର୍କୁ ଆଙ୍କ 3 ଜଣ ବାଡ଼େଇ ପକେଇଲେ ସାର୍।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।